ନାତିର ବିଧା ମାଡ଼ରେ ସାବତ ଜେଜେବାପାର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ କନ୍ତରକୋଇଡା ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ଘରୋଇ କଳିକୁ କେନ୍ଦ୍ର କରି ନାତିର ବିଧା ମାଡ଼ରେ ସାବତ ଜେଜେବାପାର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଜେଜେବାପା ମନୋଜ ଶର୍ମା ଏବଂ ନାତି ରୋହିତ ମାହାନ୍ତଙ୍କ ମଧ୍ୟରେ କୌଣସି କାରଣ ନେଇ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ନାତି ରୋହିତ ସାବତ ଜେଜେବାପାଙ୍କୁ ଆକ୍ରମଣ କରିଥିଲେ। ଏମିତିକି ସାବତ ଜେଜେବାପା ତଳେ ପଡ଼ିଯିବା ପରେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ନୃଶଂସ ନାତିକୁ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜିଲ୍ଲା ପ୍ରତିନିଧି ଡମ୍ବୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।